କୃପା ହିଁ କେବଳମ୍, ଅର୍ଥାତ୍ ସେହି ଜଗତ ଜନନୀ ମାଙ୍କ ଆଶିଷ ଟିକିଏ ପାଇବାକୁ ସମସ୍ତଙ୍କର ଆଶା। ଆଉ ସେଇଥିପାଇଁ ତ ସବୁ ଦେବୀପୀଠରେ ଶରତ ଋତୁରେ ମା ଶାରଦେଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଆମ ହିନ୍ଦୁ ଧର୍ମ ସଂସ୍କୃତିର ଯୁଗେ ଯୁଗେ ମାଙ୍କର ପୂଜାକୁ ପ୍ରାଧାନ୍ୟ ଦିଆଯାଇଛି। ବେଦ ଉପନିଷଦରେ ମାଙ୍କୁ ଅଦିତି, ପୃଥିବୀ ଓ ପ୍ରକୃତି ରୂପେ ପୂଜା କରାଯାଇ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରାଯାଇଛି। ଠିକ୍ ସେମିତି ପୁରାଣରେ ଶକ୍ତି ଉପାସନାର ମହତ୍ତ୍ୱ ଓ ଗୌରବ ମଧ୍ୟ ରହିଛି। ପରେ ଧୀରେ ଧୀରେ ମାଙ୍କୁ ପୂଜା ବା ଶକ୍ତି ଉପାସନା କରିବାର ଏହି ପରମ୍ପରା ବ୍ୟକ୍ତି ଜୀବନର ମାନସିକତାକୁ ପ୍ରଭାବିତ କରିଆସିଛି। ସେହି ଭାବନା ଓ ସେହି ପୂଜା କରାଇବାକୁ ନେଇ ଆଜି ବି ଆମ ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ଏହି ପୂଜା ଉପାସନା କରାଯାଉଛି। ଆଜି ନବରାତ୍ରିର ଦ୍ୱିତୀୟ ଦିବସ। ବିଶେଷ କରି ନବରାତ୍ରି ସମୟରେ ମାଙ୍କର 9ଟି ସ୍ୱରୂପରେ ପୂଜା ହୋଇଥାଏ। ବିଧି ଅନୁଯାୟୀ ମା ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ ସ୍ୱରୂପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। କଟକର ପ୍ରସିଦ୍ଧ ଦେବୀ କଟକ ଚଣ୍ଡୀ, କାକଟପୁରର ମା ମଙ୍ଗଳା, ଦେବୀ ବିରଜାଇ, ମା ଚର୍ଚ୍ଚିକା, ମା ସମଲାଇ ଆଦି ଦେବୀପୀଠରେ ମାଙ୍କର ଏହି ବ୍ରହ୍ମଚାରିଣୀ ବେଶକୁ ଦର୍ଶନ କରିବା ପାଇଁ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶାସ୍ତ୍ରରେ ବର୍ଣ୍ଣନା ଅଛି, ମାତା ଦୁର୍ଗାଙ୍କର ନବଶକ୍ତିର ଦ୍ୱିତୀୟ ସ୍ୱରୂପ ହେଉଛନ୍ତି ବ୍ରହ୍ମଚାରିଣୀ। ଏଠାରେ ବ୍ରହ୍ମଚାରିଣୀ ଅର୍ଥ ତପଃଚାରିଣୀ ବା ଯେ ତପ ଆଚରଣ କରନ୍ତି। ତାଙ୍କର ସ୍ୱରୂପ ପୂର୍ଣ୍ଣ ଜ୍ୟୋତିର୍ମୟ ଓ ଅତ୍ୟନ୍ତ ଭବ୍ୟ। ତାଙ୍କ ଦକ୍ଷିଣ ହସ୍ତରେ ଜପମାଳା ଓ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଇଥାଏ। କୁହାଯାଏ, ନାରଦଙ୍କ ଉପଦେଶ ଅନୁସାରେ ପୂର୍ବ ଜନ୍ମରେ ଦେବୀ ଭଗବାନ ଶଙ୍କରଙ୍କୁ ପତି ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ମା ଦୁର୍ଗାଙ୍କ ଏହି ଦ୍ୱିତୀୟ ସ୍ୱରୂପ ଭକ୍ତ ସାଧନକୁ ପୁଣ୍ୟ ଫଳ ଦେଇଥାଏ। ଯେଉଁମାନେ ମାଙ୍କୁ ଏହି ବେଶରେ ପୂଜାର୍ଚ୍ଚନା କରନ୍ତି, ସେମାନେ ସମସ୍ତ ସୁଖ ଶାନ୍ତି ଲାଭ କରିଥାନ୍ତି। ନବରାତ୍ରି ଦେବୀ ପୂଜାର ଆଜି ଏହି ଦ୍ୱିତୀୟ ଦିବସ। ଏହି ଅବସରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଶାରଦୀୟ ଶୁଭକାମନା ସହ ମାଙ୍କ ଆଶିଷ ମିଳୁ, ଏହା ହିଁ ଆମର କାମନା।